ଜନସମୁଦ୍ର ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କଲେ ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା। ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ଜଗଦଲା ଚମ୍ପାପୁର ପାର୍କରୁ ରାଲି ଆରମ୍ଭ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 10,000ରୁ ଉର୍ଦ୍ଧ୍ୱ ଜନସମୁଦ୍ର ମଧ୍ୟରେ ଓ ହଜାର କର୍ମୀ ସମର୍ଥକଙ୍କ ସହ ଶୋଭାଯାତ୍ରା ସହ ବାଜା ରୋଷଣୀରେ ଏକ ରାଲିରେ ବାହାରି ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ସାଧାରଣ ନିର୍ବାଚନରେ ଲୋକ ଏକ ଦକ୍ଷ ନେତା, ସରଳ ଲୋକପ୍ରିୟ ନେତାକୁ ଦେଖିବେ ଓ ଯାହା ଅଧୁରା କାମ ରହିଛି ପୂରା କରିପାରିବେ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି ଏବଂ ଜନତାଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ରଘୁନାଥ ଜଗଦଲା। ତେଣୁ ମୋତେ ଆଜି ମୋର ହଜାର ହଜାର ପ୍ରିୟ ଜନ, ମା ଭଉଣୀ, ଯୁବଛାତ୍ର, ଚାଷୀ, ଶ୍ରମିକ ଏଇଠାରେ ପହଞ୍ଚାଇଛନ୍ତି ଏବଂ କହିଛନ୍ତି ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି। ଶ୍ରୀଯୁକ୍ତ ରଘୁନାଥ ଜଗଦଲାଙ୍କୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଥିଲେ ରଘୁନାଥ ଜଗଦଲା। ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ସବୁ ନମିନେସନ୍ ଥିଲା ଆଉ ମୋତେ ସମର୍ଥନରେ ଆପଣ ଦେଖିଥିବେ ହଜାର ହଜାର ଯେଉଁ ଜନସାଧାରଣ ଆସିଥିଲେ ଆଉ ବହୁତ ଖୁସି ଥିଲେ। ସେମାନେ ପରିବର୍ତ୍ତନ ଚାହୁଁଛନ୍। ଓଡ଼ିଶାରେ 25 ବର୍ଷର ବିଜେଡ଼ି ସରକାରରେ ସେମାନଙ୍କୁ କିଛି ବି ମୌଳିକ ସୁବିଧା ସୁଯୋଗ ମିଳିନାହିଁ, ତ ସେମାନେ ପରିବର୍ତ୍ତନ ଚାହୁଁଛନ୍। ଆଉ ଲୋକଙ୍କର ମୁଡ୍ ଆପଣମାନେ ଆଜି ଆମର ଯେଉଁ ର୍ୟାଲି ହେଇଥିଲା, ର୍ୟାଲିରେ ଦେଖିପାରିଥିବେ। ଆଉ ଯେମିତି କେନ୍ଦ୍ର ସରକାରରେ ମୋଦିଜୀ ଲୋକଙ୍କର ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଲୋକ ବହୁତ ସୁବିଧା ପାଉଛନ୍ତି, କିନ୍ତୁ ସେଇ ଯୋଜନା ସବୁକୁ ହଡ଼ପ କରିକରି ଏଠି ଆମର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ ନିଜ ଯୋଜନା ବୋଲି କହୁଛନ୍ତି। ଆଉ ଲୋକଙ୍କୁ କହି କହି, ମିଛ କହି କହି ଏତେ ବର୍ଷ ଶାସନ କଲେଣି, କିନ୍ତୁ କିଛି ବି ସୁବିଧା ସୁଯୋଗ ଦେଇପାରିଲେନି। କିନ୍ତୁ ଲୋକ ଏବେ ସେସବୁ ସଜାଗ ହେଲେଣି। ଏଠି ଯେଉଁ ଆମର ସରଳ ଲୋକ, ସରଳ ବିଶ୍ୱାସୀ ଲୋକ ଓଡ଼ିଶାରେ, ସେମାନେ ଏବେ ଜାଣିଗଲେଣି ଯେ ମୋଦି ହିଁ ସବୁ ଦେଉଛନ୍ତି ଆଉ ଯେଉଁ ନବୀନ ପଟ୍ଟନାୟକ କିଛି ବି ଦେଉନି।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।